Hello everyone, welcome to my YouTube channel Cine TV Odisha. ଆଜି ହେଉଛି 7th December 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is the current executive director of SEBI? ତ ସେବିର ED ବର୍ତ୍ତମାନ କିଏ ଅଛନ୍ତି? ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ବର୍ତ୍ତମାନ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, GP Garg. Next question ଥିଲା ଆପଣମାନଙ୍କ ପାଇଁ, Antony Blinken become the new foreign minister of which country? ତ ଏଣ୍ଟୋନି ବ୍ଲିଙ୍କେନ୍ କେଉଁ ଦେଶର ନୂଆ ବିଦେଶ ମନ୍ତ୍ରୀ ବନିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆମେରିକା। ତ ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, name the Indian who has been named in the Straits Times Asian of the Year for 2020. ତ କ'ଣ କହିଛି ନା 2020ର Asian of the Year award ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଦାର ପୁନାୱାଲା। ତ ଏଇ କ୍ୱେଶ୍ଚିନ୍ଟା ମୁଁ ଡିଟେଲ୍ସରେ ଆପଣଙ୍କୁ କହି ରଖୁଛି। ତ ଦେଖନ୍ତୁ, ଏଇଟା ହେଉଛି Asian of the Year 2020। ଏଥିରେ କିଏ ନାମିତ ହୋଇଛନ୍ତି ନା ଆଦାର ପୁନାୱାଲା ନାମିତ ହୋଇଛନ୍ତି। ତା ସହିତ ଅଦର ସିକ୍ସ ପର୍ସନ୍ ମଧ୍ୟ ଏଥିରେ ଇନକ୍ଲୁଡ଼ ଅଛନ୍ତି। ଇଏ ଇଣ୍ଡିଆନ୍, ବାକି ଅଦର ରହିଛନ୍ତି, ଚାଇନାର ଦୁଇ ଜଣ ଅଛନ୍ତି, ଜାପାନର ଜଣେ ଅଛନ୍ତି, ସିଙ୍ଗାପୁରର ଜଣେ ଅଛନ୍ତି, ଏଇଭଳି ଛଅ ଜଣ ଅଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କ ଇଣ୍ଡିଆନ୍ ଉପରେ ଇମ୍ପୋର୍ଟାନ୍ସ ରହିବ, ତ ମୁଁ ଇଣ୍ଡିଆନ୍ କହି ରଖିଲି। ତ ଏଇଟାକୁ ଆପଣ ଏକ୍ଜାମ୍ରେ ଆସିପାରେ, ଏଇଟାକୁ Asian of the Year 2020 ଏଇଟାକୁ କିଏ ରିଲିଜ୍ କରୁଛି? ତ ଏଇଟା ହେଉଛି ଷ୍ଟ୍ରେଟ୍ସ ଟାଇମ୍ସ। ଏଇଟା ସିଙ୍ଗାପୁରର ଲିଡ଼ିଂ ଡେଇଲି ନ୍ୟୁଜ୍ ରହିଛି ସେ ଷ୍ଟ୍ରେଟ୍ ଟାଇମ୍ସ, ତ ସିଏ ଏଇଟାକୁ ରିଲିଜ୍ କରୁଛି। ତ ଅଦାର ପୁନାୱାଲା ଆପଣମାନେ ଜାଣି ରଖନ୍ତୁ, ଅଦାର ପୁନାୱାଲା ହେଉଛନ୍ତି ସେରମ୍ ଇନଷ୍ଟିଟ୍ୟୁଟ୍ର CEO। Serum institute ହେଉଛି ଆମର ଯେଉଁ ଇଣ୍ଡିଆରେ ଯେଉଁ ଭ୍ୟାକ୍ସିନ୍, କୋଭିଡ଼-19 ପାଇଁ ଭ୍ୟାକ୍ସିନ୍ ନିର୍ମାଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେ କୋଭିସିଲ୍ଡ ନାମକ ଗୋଟାଏ ଭ୍ୟାକ୍ସିନ୍କୁ ନିର୍ମାଣ କରିବାରେ ସେ ଯୋଗ ଦେଇଥିଲେ। କୋଭିଡ଼-19 ପାଇଁ ଭଲ କାମ କରିଥିବା ଯୋଗୁଁ ତାଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଯାଉଛି। Next question, question number 2. Who is the author of the book 40 Years with Abdul Kalam, Untold Stories? ତ 40 Years with Abdul Kalam, Untold Stories ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number C, A Sivathanu Pillai. Option number C ହେଉଛି correct answer. Next question, recently newly constructed Majerhat Bridge in Kolkata has been renamed to? ତ ରିସେଣ୍ଟଲି କୋଲକାତାରେ ମାଜରହାଟ ବ୍ରିଜ୍କୁ ନିର୍ମାଣ କରାଗଲା, ତ ତା ନାଁ କ'ଣ ରଖାଗଲା? ନିର୍ମାଣ କରି ତା ନାଁ କ'ଣ ରଖାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହି ରଖୁଛି। ତ ମାଜେରହାଟ ବ୍ରିଜ୍ କୋଲକାତାରେ ଥିଲା। ତ କିଛି ବର୍ଷ ପୂର୍ବେ, ବର୍ଷେ 2 ବର୍ଷ ତଳେ ସେଇ ବ୍ରିଜ୍ଟା ମାନେ ଅଟୋମେଟିକ୍ ସେ ଭାଙ୍ଗି ଯାଇଥିଲା, ମାନେ ବହୁତ ଦିନ ହେଲା ପରେ ସେ ଭାଙ୍ଗି ଯାଇଥିଲା। ତ ସେଇଟାକୁ ରିକନଷ୍ଟ୍ରକ୍ସନ୍ କରାଯାଇଥିଲା। ବର୍ତ୍ତମାନ ସେଇଟା ରିକନଷ୍ଟ୍ରକ୍ସନ୍ ହେଇସାରିଲା। ତାପରେ ସେଇଟାକୁ ଉଦ୍ଘାଟନ କଲେ ଆମର ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅଛି, ସେ ଉପଲକ୍ଷେ ସେଇଟାକୁ ଇଏ କରାଯିବ। ତ ସେଇଟା ନାଁ ଚେଞ୍ଜ କରାଗଲା। ତ ସେ ନାଁକୁ ଚେଞ୍ଜ କରିକି କ'ଣ ରଖାଗଲା ସେ ପଚାରିଛି। ତ ଏଇଟା ଜୟ ହିନ୍ଦ ବ୍ରିଜ୍ ରଖାଗଲା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, what is the theme of the 2020 International Sand Art Festival? ତ 2020ର ଇଣ୍ଟରନ୍ୟାସନାଲ୍ ସେଣ୍ଡ ଆର୍ଟ ଫେଷ୍ଟିଭାଲର ଥିମ୍ କ'ଣ ରହିଛି, ବିଷୟବସ୍ତୁ କ'ଣ ରହିଛି? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କରେକ୍ଟ ଆନ୍ସର୍ ହେଉଛି option number A, environment and COVID-19. Environment and COVID-19 ତାର ଥିମ୍ ରହିଛି। Next question, question number 5. Who has been awarded with Unity Appreciation Award 2019-20? 2019-20 ବର୍ଷ ପାଇଁ କାହାକୁ ୟୁନିଟି ଆପ୍ରିସିଏସନ୍ ଆୱାର୍ଡ଼ରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜେନେରାଲ ମନୋଜ ପାଣ୍ଡେ। ଜେନେରାଲ ମନୋଜ ପାଣ୍ଡେ। ଏଇଟାକୁ କିଏ ପ୍ରଦାନ କଲା ନା ସିନକାନ ପ୍ରଦାନ କଲା। ସିନକାନ ମାନେ Commander in Chief of Naval, Andaman and Nicobar Island। Andaman Nicobar ଦ୍ୱୀପପୁଞ୍ଜର commander in ଚିଫ୍ଙ୍କ ଦ୍ୱାରା ଏହି ପୁରସ୍କାରକୁ ଦିଆଯାଇଛି। Next question, who become the first Indian to win Formula 2 Sakhir Grand Prix 2020? ତ ଆପଣମାନଙ୍କୁ ଏକ୍ଜାମରେ ଏମିତି ଆସିପାରେ ଯେ who become the first Indian to win Formula 1 race? ତ ଫର୍ମୁଲା 1 ରେସ୍ 2020କୁ କେଉଁ ଭାରତୀୟ ୱିନ୍ କରିଛନ୍ତି, ଯିଏକି ପ୍ରଥମ ଥର ପାଇଁ ଫର୍ମୁଲା 2କୁ ଜଣେ ଇଣ୍ଡିଆନ୍ ୱିନ୍ କରିଛି? ସେ ହେଉଛନ୍ତି ଜେହେନ ଦାରୁୱାଲା ଫ୍ରମ୍ ମୁମ୍ବାଇ। ଇଏ ୟାଙ୍କର ଏଜ୍ ହେଉଛି 22 ଇୟର୍ସ। ତ ଜଣେ ରେସର, ମାନେ ଜଣେ କାର୍ ରେସର, ସେ ଫର୍ମୁଲା 2 ଗ୍ରାଣ୍ଡ ପ୍ରିକ୍ସକୁ ୱିନ୍ କରିଥିବା ପ୍ରଥମ ଭାରତୀୟ ହେଉଛନ୍ତି। ତାପରେ ଆପଣ ଏକ୍ଜାମରେ ଏମିତି ବି ଆସିପାରେ, "Who won the Sakhir Grand Prix 2020?" ଏମିତି ବି କୋଶ୍ଚିନ୍ ଆସିପାରେ, କାହିଁକିନା ଏ ଯେଉଁ ଗ୍ରାଣ୍ଡ ପ୍ରିକ୍ସର ନାଁ ହେଉଛି ସାକିର ଗ୍ରାଣ୍ଡ ପ୍ରିକ୍ସ। ତ ଆପଣ ଏକ୍ଜାମରେ ଆସିପାରେ, "Who won Sakhir Grand Prix 2020?" ତ ଆପଣଙ୍କର କରେକ୍ଟ ଆନ୍ସର ହେବ ଜେହେନ ଦାରୁୱାଲା। ସେଥିପାଇଁ ମୁଁ ଏଇ କୋଶ୍ଚିନ୍ଟା ଟିକେ ଲମ୍ବା କରିଛି। ଫର୍ମୁଲା 2 ସହିତ ସେଇ ଯେଉଁ ଗ୍ରାଣ୍ଡ ପ୍ରିକ୍ସର ନାଁ ମଧ୍ୟ ରଖିଛି, ଯାହାଦ୍ୱାରା ଆପଣମାନଙ୍କୁ ଦୁଇଟି କୋଶ୍ଚିନ୍, ମାନେ ଗୋଟିଏ କୋଶ୍ଚିନ୍ରେ ଆପଣମାନଙ୍କୁ ପାଇପାରିବେ। ନେକ୍ସଟ କୋଶ୍ଚିନ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଇଏ ଫାର୍ଷ୍ଟ ଇଣ୍ଡିଆନ୍, ସେଥିପାଇଁ ଏଇ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, question number 7. Who has been awarded the Dada Saheb Phalke Icon Award 2020? 2020ର Dada Saheb Phalke Icon Award ବିଜେତା କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅନଂସା ବିଶ୍ୱାସ। ରିସେଣ୍ଟଲି 2020 ଦାଦା ସାହେବ ଫାଲକେ ଆଇକନ୍ ଆୱାର୍ଡ଼ ରେ ପୁରସ୍କୃତ ହୋଇଛନ୍ତି ଅନଂସା ବିଶ୍ୱାସ। ଅପସନ୍ ନମ୍ବର ଏ ହେଉଛି correct answer. Next question, question number 8. Who has been appointed as the chairman of the new Cricket Advisor Committee of DDCA? ତ ଦେଖନ୍ତୁ, ରିସେଣ୍ଟଲି DDCAର ନୂଆ କ୍ରିକେଟ ଉପଦେଷ୍ଟା ସମିତିର ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅତୁଲ ୱାସନ। ଅତୁଲ ୱାସନ। ତ DDCA full form ଜାଣି ରଖନ୍ତୁ। DDCAର ଫୁଲ୍ ଫର୍ମ ହେଉଛି ଦିଲ୍ଲୀ and district cricket academy. DDCAର full form ହେଉଛି ଦିଲ୍ଲୀ ଆଣ୍ଡ ଡିଷ୍ଟ୍ରିକ୍ଟ କ୍ରିକେଟ ଏକାଡେମୀ। ତ ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ତ ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରୋହନ ଜେଟଲି, ଯିଏକି ଅରୁଣ ଜେଟଲିଙ୍କ ବାପା, ସରି, ଅରୁଣ ଜେଟଲିଙ୍କ ପୁତ୍ର। ଅରୁଣ ଜେଟଲିଙ୍କ ପୁତ୍ର ହେଉଛନ୍ତି ରୋହନ ଜେଟଲି। ବର୍ତ୍ତମାନ DDCAର ପ୍ରେସିଡେଣ୍ଟ ଅଛନ୍ତି। ଆଉ ଅତୁଲ ୱାସନ ବର୍ତ୍ତମାନ DDCAର ନୂଆ ଯେଉଁ କ୍ରିକେଟ ଆଡ଼ଭାଇଜରୀ କମିଟି ଗଠନ କରାଗଲା, ତାର ଚେୟାରମ୍ୟାନ୍ ନିଯୁକ୍ତ କରାଗଲା ଅତୁଲ ୱାସନ। ବିନୋଦ ତିହାରା, ଇଏ ହେଉଛନ୍ତି DDCAର ସେକ୍ରେଟାରୀ। DDCAର ସେକ୍ରେଟାରୀ ହେଉଛନ୍ତି ବିନୋଦ ତିହାରା। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏହାର କରେକ୍ଟ ଆନ୍ସର ହେଉଛି option number B, Atul Wasan. Next question, which of the following is the nodal agency for the construction of the new parliament building? ତ ଆମର ଯେଉଁ ନୂଆ ସଂସଦ ଭବନ ନିର୍ମାଣ କରାଯିବ, ସେଥିପାଇଁ ଗୋଟେ ନୋଡାଲ ଏଜେନ୍ସି ଗଠନ କରାଯାଇଛି। ତ ତା ନାଁ କ'ଣ ସେ ପଚାରିଛି। ତ ସେଇ ନୂଆ ଯେଉଁ ନୋଡାଲ ଏଜେନ୍ସି ଗଠନ କରାଯାଇଛି, ତା ନାଁ ହେଉଛି option number B, Central Public Works Department. Central Public Works Department, option number B ହେଉଛି correct answer. Question number 10. Which state government has launched lunch box scheme for pregnant women? ତ ରିସେଣ୍ଟଲି ଗର୍ଭବତୀ ମହିଳାମାନଙ୍କ ପାଇଁ ଲଞ୍ଚ ବକ୍ସ ସ୍କିମ୍କୁ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ତେଲେଙ୍ଗାନା। ରିସେଣ୍ଟଲି ତେଲେଙ୍ଗାନା ସରକାର ଗର୍ଭବତୀ ମହିଳା ଏବଂ ସେମାନଙ୍କର ବେବି, ଅନବର୍ନ ବେବି, ମାନେ ଯେଉଁ ଜନ୍ମ ହୋଇନାହିଁ ବେବି ରହିଛି, ସେମାନଙ୍କର ନ୍ୟୁଟ୍ରିସନ୍ ପାଇଁ, ହେଲ୍ଥ ପାଇଁ ଏଇ ପ୍ରୋଗ୍ରାମକୁ, ଏଇ ସ୍କିମ୍କୁ ଲଞ୍ଚ କରିଛନ୍ତି। ଏହାଦ୍ୱାରା କ'ଣ କରାଯିବ? ଏମାନଙ୍କୁ ଯେଉଁ ହସ୍ପିଟାଲ ଯିବେ, ସେଇଠି ସେମାନଙ୍କୁ କରି ଆଣ୍ଡ ଏଗ୍ ତରକାରୀ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ।
ଯାହାଦ୍ୱାରା ଯେଉଁ ପିଲା ଜନ୍ମ ହେଉଛନ୍ତି, ଛୁଆ ଜନ୍ମ ହେଉଛନ୍ତି, ସେମାନଙ୍କୁ ମାଲ୍ ନ୍ୟୁଟ୍ରିସନ୍ ବା କୁପୋଷଣ ହେବେ ନାହିଁ। ସେଥିପାଇଁ ଏଇ ସ୍କିମ୍କୁ ଲଞ୍ଚ କରିଛନ୍ତି। ଅଲ୍ ଏକ୍ରସ୍ ଦ ଷ୍ଟେଟ୍, ମାନେ ପୁରା ଷ୍ଟେଟ୍ରେ ସେଟାକୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯିବ। ତ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଏଇଟା ଲଞ୍ଚ କରିଛି। ତେଲେଙ୍ଗାନା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ତାର CM ଅଛନ୍ତି KCR, କେ ଚନ୍ଦ୍ରଶେଖର ରାଓ। ଆଉ ଗଭର୍ଣ୍ଣର ଅଛନ୍ତି ତାମିଲିସାଇ ସୌନ୍ଦରାଜନ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ରହିଛି KBR national park, କାସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ ଆଉ ମୃଗବଣୀ ନ୍ୟାସନାଲ୍ ପାର୍କ, ମହାବୀର ହରିଣ ବନସ୍ଥଳୀ ନ୍ୟାସନାଲ୍ ପାର୍କ। ଏ ତିନିଟା ନ୍ୟାସନାଲ୍ ପାର୍କ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କୁଇଜ୍ ରହିଛି, who has become the new brand ambassador of the nutrition brand Horlicks Protein Plus? ତ ହର୍ଲିକ୍ସ ପ୍ରୋଟିନ୍ ପ୍ଲସ୍ର ନୂଆ ବ୍ରାଣ୍ଡ ଆମ୍ବାସେଡର କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ଆଲିଆ ଭଟ୍ଟ, ଅକ୍ଷୟ କୁମାର, ବିକାଶ ଖାନ୍ନା, ମାଧୁରୀ ଦୀକ୍ଷିତ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, which country has topped World Super Data Super Power Ranking 2020? ତ କେଉଁ ଦେଶ World Super Data Super Power Ranking 2020ରେ ଶୀର୍ଷ ସ୍ଥାନରେ ରହିଛି? ଚାରିଟା ଅପସନ୍ ରହିଛି, ଚାଇନା, ବ୍ରିଟେନ, ଆମେରିକା, ଇଣ୍ଡିଆ। କ'ଣ ହେବ କରେକ୍ଟ ଆନ୍ସର୍? ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।